Hello, welcome back my YouTube channel GR Study Center। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ତା ସହିତ ବିଏଚ୍ଡ଼ିର ଦେଖନ୍ତୁ ଆଡ଼ମିସନ୍ ଡେଟ୍ ଆପଣଙ୍କର କେବେ ରହିଥିଲା? 22 ତାରିଖ ଏବଂ 23 ତାରିଖ। ତାକୁ ଦେଖନ୍ତୁ, ତାର ଠିକ୍ ପୂର୍ବ ଦିନରୁ, ରଖନ୍ତୁ, ଗୋଟେ ଦିନ ପୂର୍ବରୁ ଆପଣଙ୍କର ପୋଷ୍ଟପୋନ୍ ପାଇଁ ନୋଟିସ୍ ଏଭେଲେବୁଲ୍ କରିଦିଆଗଲା। ବର୍ତ୍ତମାନ ସମସ୍ତେ ଚାହିଁ ରହିଛନ୍ତି କେବେ ହେବ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍। ଦେଖନ୍ତୁ, ଆଗକୁ ପୂଜା ଛୁଟି ବା ଦଶହରା ଛୁଟି ରହିଅଛି, ଯାହାକି 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପୂଜା ଛୁଟି ରହିଅଛି। ତାକୁ ଦେଖିଲେ ଆପଣଙ୍କର ଏଇ ସପ୍ତାହରେ ହିଁ ଆପଣଙ୍କର ବିଏଡ଼୍ ଏବଂ ବିଏଚ୍ଡ଼ିର ଆଡ଼ମିସନ୍ ହେବାର ସମ୍ଭାବନା ରହିଛି। ଯଦି ଆଜି କିମ୍ବା କାଲି ମଧ୍ୟରେ, ଗୋଟେ କିମ୍ବା 2 ଦିନ ମଧ୍ୟରେ ଯଦି ନ ଆସେ, ଦେଖନ୍ତୁ, ଯାହାକି ଆଡ଼ମିସନ୍ ପାଇଁ ନୋଟିସ୍, ତାହେଲେ ଆପଣଙ୍କର ପୂଜା ଛୁଟି ପରେ ହିଁ ଆଡ଼ମିସନ୍ କରାଯାଇପାରେ। ମନେ ରଖନ୍ତୁ, ପୂଜା ଛୁଟି ପରେ ମଧ୍ୟ କରାଯିବାର ସମ୍ଭାବନା ରହିଛି। ଯଦି ଏ ସପ୍ତାହରେ ଆପଣଙ୍କ ଆଡ଼ମିସନ୍ ହେବ, ନିହାତି ଭାବରେ ଆଜି କିମ୍ବା କାଲି ମଧ୍ୟରେ ନିଶ୍ଚୟ ଦେଖିବାକୁ ପାଇବେ ଆଡ଼ମିସନ୍ ପାଇଁ ଅଫିସିଆଲ ନୋଟିସ୍। ନଚେତ୍ ପୂଜା ଛୁଟି ପରେ ହିଁ ଆପଣଙ୍କର ଆଡ଼ମିସନ୍ କରାଯାଇପାରେ। 1ରୁ ଦେଖନ୍ତୁ ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ଯାହାକି ଦଶହରା ଛୁଟି ରହିଅଛି, ସେ ମଧ୍ୟରେ ବହୁତ କମ୍ ସମ୍ଭାବନା ରହିଛି ଆଡ଼ମିସନ୍ ହେବାର। ତାକୁ ଦେଖିଲେ ଆପଣଙ୍କର ପୂଜା ଛୁଟି ଆଜି କିମ୍ବା କାଲି ମଧ୍ୟରେ ଯଦି ଆଭେଲେବୁଲ୍ ନ ହେବ ଆଡ଼ମିସନ୍ ପାଇଁ ଅଫିସିଆଲ ନୋଟିସ୍, ତାହେଲେ ମନେ ରଖିବେ ଆପଣଙ୍କର ପୂଜା ଛୁଟି ପରେ ହିଁ ଆଡ଼ମିସନ୍ କରାଯିବ। ତାପରେ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍, ତା ସହିତ ସ୍ଲାଇଡ୍ ଅପ୍ ମଧ୍ୟ ରହିଥାଏ। Second selection, first selection admission ପରେ ଦେଖନ୍ତୁ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡର ଆଡ଼ମିସନ୍ ପରେ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆସିବ। ସେକେଣ୍ଡ ସିଲେକ୍ସନ୍ ପରେ ଆପଣଙ୍କ ଥାର୍ଡ଼ ସିଲେକ୍ସନ୍ ଆସିଥାଏ ଏବଂ ତାପରେ ସ୍ପଟ୍ ଆଡ଼ମିସନ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ହୋଇଥାଏ। ମନେ ରଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣ ଗୋଟେ ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଯେଉଁମାନଙ୍କ ନାମ ରହିଥିବ, ସେମାନେ ଯାହାକି ନିଜ ମନପସନ୍ଦର କଲେଜକୁ ଯାଇ ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିପାରିବେ। ଆଜି କିମ୍ବା କାଲି ମଧ୍ୟରେ, ଯାହାକି 2 ଦିନ ୱେଟ୍ କରନ୍ତୁ, ଜଣାପଡ଼ିଯିବ ଏଇ ସପ୍ତାହରେ ଆପଣଙ୍କ ଆଡ଼ମିସନ୍ ହେବ କି ପୂଜା ଛୁଟି ପରେ ହେବ, ନିଶ୍ଚୟ ଆପଣ ଜାଣିବାକୁ ପାଇବେ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.